ବାଲେଶ୍ୱର ଜିଲ୍ଲା ବେଶ୍ ଖ୍ୟାତି ଲାଭ କରିଛି ଧାନ, ପାନ ଓ ମୀନ ପାଇଁ। ଏହି ଖ୍ୟାତିକୁ ବଜାୟ ରଖିବା ପାଇଁ ଚାଷୀମାନେ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ଚାଷ କାମରେ। ଏଭଳି ଚାଷୀଙ୍କୁ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଧରମପୁର ପଞ୍ଚାୟତର ସନ୍ତୋଷ କୁମାର ବେହେରାଙ୍କୁ। ନା ଅଛି ଶିକ୍ଷାଗତ ଯୋଗ୍ୟତା, ନା ଅଛି ଜମିଜମା, ଅଛି କେବଳ ମନୋବଳ। 27 ଏକର ଜମିରେ ଧାନ ଚାଷ କରି ଆତ୍ମସନ୍ତୋଷ ଲାଭ କରୁଥିବା ଚାଷୀ ଏବେ ଚିନ୍ତାରେ। ଧାନ, ପାନ, ମୀନ ପାଇଁ ଖ୍ୟାତି ଅର୍ଜନ କରିଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଧରମପୁର ପଞ୍ଚାୟତର ସନ୍ତୋଷ କୁମାର ବେହେରା ଚଳିତ ବର୍ଷ ନିଜସ୍ୱ ଉଦ୍ୟମରେ ଗ୍ରାମବାସୀଙ୍କଠାରୁ ଲିଜ୍ ନେଇ 27 ଏକର ଜମିରେ ଧାନ ଚାଷ କରିଛନ୍ତି। ତିନି କିସମର ଧାନ ଚଳିତ ବର୍ଷ ଚାଷ କରିଛନ୍ତି। କ୍ଷେତରେ ଢେଉ ମାରୁଛି ସୁନାର ଫସଲ। କିଛି ଧାନ ପାଚି ଆସିଥିବା ବେଳେ କିଛି କ୍ଷୀର ହୋଇଯାଇଛି। ଦୀର୍ଘ ଦିନ ଧରି କରୋନା ପାଇଁ ଲକଡାଉନ୍ ହୋଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସନ୍ତୋଷ। କରୋନା କଟକଣା ଜାରି ରହିଥିବାରୁ କୌଣସି ମୂଲିଆ ଆସୁନାହାନ୍ତି କାମ କରିବା ପାଇଁ। କିଭଳି ପାଚିଲା ଧାନକୁ ଅମଳ କରିବେ, ସେ ଚିନ୍ତାରେ ସନ୍ତୋଷ। ରାସ୍ତା କଡ଼ରେ ଧାନ ହୋଇଥିବାରୁ ଘଡ଼ିଏ ଅଟକି ଯାଉଛନ୍ତି ବାଟୋଇ। ଢେଉ ମାରୁଥିବା ସୁନାର ଫସଲକୁ ଦେଖି କବି ଭାବୁକ ଛିଡ଼ା ହୋଇ ଦୁଇ ପଦ ଲେଖୁଛନ୍ତି। ତାଙ୍କ ମନରେ ଛନକା ପଶୁଛି, କାଳ ବୈଶାଖୀର ଚାଷର ହସ ଛଡ଼ାଇ ନେବ ନାହିଁ ତ? ଅଧିକ ଅମଳ ହେବା ଦେଖି ବିହନ ପାଇଁ ଯୋଗାଯୋଗ କଲେଣି ନୂଆ ଚାଷୀ।
ନା ଉମାକାନ୍ତ ରାଉତ, ନୀଳଗିରିର ବାସିନ୍ଦା। ମୁଁ ଏଇ ରାସ୍ତା ଦେଇ ଯିବା ସମୟରେ ଏ ଧାନ ଗଛକୁ ଦେଖି ମୁଁ ଅଟକିଗଲି। ବହୁତ ବଢ଼ିଆ ଅମଳ ହେଇଛି। ଆଉ ଏଇ ଧାନ ସ୍ୱର୍ଣ୍ଣ ଧାନ ଠାରୁ ରୋଗ ପୋକରେ କମ୍। ତେଣୁ ଏଇ ବିହନ ନେଇକି ମୁଁ ଚାଷ କରିବା ପାଇଁ ବହୁତ ଇଚ୍ଛୁକ ଅଛି। ମୁଁ ଏଇ ସନ୍ତୋଷ ବେହେରା ଚାଷୀଙ୍କ ପାଖକୁ ଆସିଥିଲି ଧାନ ବିହନ ନେବା ପାଇଁ। ଯାହା ବି ହେଲେ ସେ ଅମଳ ପରେ ଏ ବିହନ ମଧ୍ୟ ମୋତେ ଦେବା ପାଇଁ କହିଛନ୍ତି। ଆଉ ତାଙ୍କର କହିବା କଥା କି ଧାନରେ ଯେଉଁ ମଣ୍ଡି ଖୋଲା ହେଇଛି, କିନ୍ତୁ ଆଙ୍କ ପାଇଁ ଯେଉଁ ମଣ୍ଡିର ବ୍ୟବସ୍ଥା ନାହିଁ ବା ଏମାନେ ବିକ୍ରି କରିବା ପାଇଁ ଯେଉଁ ବ୍ୟବସ୍ଥା ନାହିଁ, ସେଇ ବ୍ୟବସ୍ଥା ଯଦି ଆଙ୍କ ପାଖରେ ହେଇପାରନ୍ତା, ଇଏ ବି ମଧ୍ୟ ଉପକୃତ ହେଇପାରନ୍ତେ ଏବଂ ପାଖ ଆଖ ଚାଷୀ ମଧ୍ୟ ଏହାକୁ ନେଇ ଗର୍ବ ଅନୁଭବ କରିବା ସହିତ ଦୁଇ ପଇସା ରୋଜଗାରକ୍ଷମ ହେଇପାରନ୍ତେ। ତେଣୁ ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ କି ଏଇ ଧାନକୁ ସେମାନେ ନିଶ୍ଚିତ ଭାବରେ ନିଅନ୍ତୁ ଏବଂ ବିଶେଷ କରି ଖାଦ୍ୟ ସୂତ୍ରରେ ନ ନେଇକି ଏକ ବିହନ ସୂତ୍ରରେ ନେଲେ ସନ୍ତୋଷ ବେହେରା ଉପକୃତ ହେଇପାରନ୍ତେ।
କରୋନା ସମୟର ଆମର ସପରିବାର ଲାଗିକି, ପୁଅ ଦୁଇ ଜଣ, ମୋ ସ୍ତ୍ରୀ, ମୁଁ ନିଜେ ଲାଗିକି ରୋଗ ପୋକର ଯେତେ ସବୁ ବିଷ ଔଷଧ ପଡୁଛି ଆଉ ଆମର ସାର ନିଜେ ପକେଇବାକୁ ହଉଛି। ଆଉ ତା ବାଦ ତ କରୋନାରେ ତ ଲୋକ କେହି ଭୟରେ ଆସୁନାହାନ୍ତି, ଆଉ ନିଜେ ନିଜେ ନାଗିକି ସବୁ କରୁଛେ। ଆଉ ସେଇଟାକ କେମିତିକା ଟିକେ ଏଇ ଧାନ ଅମଳ ସମୟର ଟିକେ ଆମେ ମୂଲିଆ ଆସିଲେ ଅମଳ କରନ୍ତେ ଭଲ ହୁଅନ୍ତା।
ସରକାର ନିବେଦନ।
ଆଉ ଟିକେ ସରକାର ଟିକେ ସାହାଯ୍ୟ କଲେ, ସରକାର ଯଦି ଆମର ପୋଲିସ ପ୍ରଶାସନ ଯଦି ମୂଲିଆ ଆସିଲେ ଅସୁବିଧା ନ କରନ୍ତେ, ଆମେ ମୂଲିଆ ଲଗେଇକି କାଟି ପାରନ୍ତେ।
Thank you.
27 acre ଜମିରେ ତିନି ପ୍ରକାର ଧାନ ଚାଷ କରି ବ୍ରହ୍ମପୁର ଅଞ୍ଚଳରେ ଯୁବପିଢ଼ି ପାଇଁ ଉଦାହରଣ ପାଲଟିଛନ୍ତି। 4 ବର୍ଷ ଧରି ଲିଜ୍ ନେଇ ଧାନ ଚାଷ କରି ଆସୁଛନ୍ତି। ତାଙ୍କ ଚାଷ ଦେଖି ନିକଟସ୍ଥ ଗ୍ରାମରେ ପାଞ୍ଚ ଯୁବକ ଧାନ ଚାଷ କରୁଛନ୍ତି। ଧାନ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ 10 ପରିବାରକୁ 6 ମାସ କାମ ଯୋଗାଇ ଦେଉଛନ୍ତି। ବିଡ଼ମ୍ବନାର ବିଷୟ, ଚଳିତ ବର୍ଷର 1200ରୁ 1500 କ୍ୱିଣ୍ଟାଲ ଧାନ ଅମଳ କରିଥିବାରୁ ଆଶା ବାନ୍ଧିଛନ୍ତି, ବିକ୍ରି ଚିନ୍ତା ଘାରିଛି। ଏହି ଧାନକୁ ସରକାର କିଣି ବିହନ ଭାବେ ଅନ୍ୟ ଚାଷୀମାନଙ୍କୁ ବିକ୍ରି କରିବା ପାଇଁ ଚାଷୀ ଦାବି କରିଛନ୍ତି। ଅମଳରେ ସନ୍ତୋଷ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେବ। ସରକାର ଏହାକୁ ବିହନ ଭାବେ କିଣି ଚାଷୀମାନଙ୍କୁ ଯୋଗାଇ ଦେବାକୁ ଯୋଗାଇଲେ ଅଧିକ ଦୁଇ ପଇସା ପାଆନ୍ତେ ବୋଲି ଦାବି କରୁଛନ୍ତି।
ନା ଗଙ୍ଗାଧର ବେହେରା।
ଆଚ୍ଛା, କ'ଣ ହେଇଛି, କ'ଣ ପାଇଁ ଏଠି ତମେ ଇଏ କରୁଛ?
ଏଇ ଚାଷ କାମ କରୁଛେ। ଆଉ ଏଠି ଯେଉଁ ଚାଷ କରୁଛନ୍ତି, ସିଏ 10 ପ୍ରାଣୀ କୁଟୁମ୍ବକୁ ସମ୍ଭାଳୁଛନ୍ତି, ପରିବାରକୁ ସମ୍ଭାଳୁଛନ୍ତି ସେମାନେ କାମ ଦାମ ଦେଇକି ଏଠି।
ଇଏ ଧାନ କେମିତି ହେଇଛି?
ଧାନ ଭଲ ହେଇଛି।
ଏଇ ଯୋଉ
ଚତୁର୍ମାସ ଠାରୁ ଆହୁରି 10 ଗୁଣା ଭଲ ହେଇଛି।
କ'ଣ ଚାହୁଁଛନ୍ତି?
ଏଇଭଳିଆ ଚାଷ ହଉ, ଆହୁରି ଆଗକୁ ଟିକେ ଉନ୍ନତି କରନ୍ତୁ ସେମାନେ। ଆମେ ବି ତାଙ୍କ ସାଙ୍ଗରେ ପରିଶ୍ରମ କରିବା, ଆମ ପରିବାରଟା ସମ୍ଭାଳିବା ଆମେ।
Thank you. ଏଇ ଯୋଉ କରୋନା ସମୟରେ କେମିତି ଏକରେ ଧାନ ତ କରିପାରେ, କ'ଣ କେମିତି କରୁଛନ୍ତି?
କୌଣସି ଆମେ ଦୂରତା ନେଇକି ରହିକି ଗୋରୁ ଛେଳି ଖେଦିକି ଚାଷବାସ ଆରମ୍ଭ କରୁଛେ ଆଉ।
Thank you.
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।